ସାଉଥ ପୋଲରେ କ'ଣ ଅଛି ଆମେ ରହସ୍ୟ ଖୋଲିଲୁ, ସେମିତି ବର୍ତ୍ତମାନ ସମୟରେ ସୂର୍ଯ୍ୟର ରହସ୍ୟ ମଧ୍ୟ ଖୋଲିବ ଆଦିତ୍ୟ L1, ଏଭଳି ଆଶା ରହିଛି। VELC, visible line emission coronagraph, ଯାହାକି 7ଟି ପେଲୋଡ୍ ରହିଛି। ଏହା ସୂର୍ଯ୍ୟର ହାଇ ରେଜଲ୍ୟୁସନର ଫଟୋ ନେବ। ଆଦିତ୍ୟ L1 କଥା ଯଦି ଆମେ ଆଲୋଚନା କରିବା, ସ୍ପେକ୍ଟ୍ରୋସ୍କୋପି ଆଉ ପେଲ୍ଡ୍ରୋମାଟ୍ରି ମଧ୍ୟ ଏହା କରିବ। ପାପା ଅର୍ଥାତ୍ Plasma Analyser Package for Aditya। ଏଇ 7ଟି ପେଲୋଡ୍ କ'ଣ ସେ ନେଇ ଆମେ ଆଲୋଚନା କରୁଛେ। ସୂର୍ଯ୍ୟର ଗରମ ପବନର ଏହା ଯାଞ୍ଚ କରିବ, ଇଲେକ୍ଟ୍ରନ୍ସର ଯାଞ୍ଚ ସହିତ ଗତିର ସମୀକ୍ଷା କରିବ, ପବନ କେତେ ଗରମ ଅଛି ତାର ଯାଞ୍ଚ କରିବ, ଯେମିତି ଆମେ ଆଲୋଚନା କରିଥିଲେ। SUIT ଅର୍ଥାତ୍ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ଏହା ରହିଛି। ଏଥିସହିତ ଏକ ଅଲ୍ଟ୍ରାଭାୟୋଲେଟ୍ ଟେଲିସ୍କୋପ୍ ମଧ୍ୟ ରହିଛି। ଅତି ବାଇଗଣୀ ରଶ୍ମି ବିକିରଣର ଫଟୋ ନେଇକି ତାର ସମୀକ୍ଷା କରିବ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟରର ତଥ୍ୟ ସଂଗ୍ରହ କରିବ। ସୋଲେକ୍ସ ଅର୍ଥାତ୍ Solar Low Energy X-ray Spectrometer, ସୂର୍ଯ୍ୟଠାରୁ ବାହାରୁଥିବା ତରଙ୍ଗର ମଧ୍ୟ ଏହା ଯାଞ୍ଚ କରିବ। ସୂର୍ଯ୍ୟଠାରୁ ବାହାରୁଥିବା ଏକ୍ସ କିରଣ ଏଥିରେ ଦେଖାଯାଉଥିବା ପରିବର୍ତ୍ତନର ଗବେଷଣା କରିବ। ହେଲ୍ 10S ଅର୍ଥାତ୍ High Energy L1 Orbiting X-ray Spectrometer, hard ଏକ୍ସରେର ତଥ୍ୟ ସଂଗ୍ରହ କରିବ। ଆସ୍ପେକ୍ସ ଅର୍ଥାତ୍ Aditya Solar Wind Particle Experiment, ଏଥିରେ ଦୁଇଟି ସବ୍ ପେଲୋଡ୍ସ ଅଛି। ସୂର୍ଯ୍ୟ କିରଣରେ ଥିବା ପ୍ରୋଟନ୍ସ ଆଉ ଆଲଫା ପାର୍ଟିକଲ୍ସର ଅନୁଧ୍ୟାନ କରିବ। ମ୍ୟାଗ୍ ଅର୍ଥାତ୍ Advance Triaxial High Resolution Digital Magnetometers, ଯାହାକି ଏଇ 7ଟି ପେଲୋଡ୍। ଏଥିସହିତ ସୂର୍ଯ୍ୟର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ରର ବି ଅନୁଧ୍ୟାନ କରିବ। ଏଥିସହିତ ପୃଥିବୀ ଓ ସୂର୍ଯ୍ୟ ମଝିରେ କମ୍ ଚୁମ୍ବକୀୟ କ୍ଷେତ୍ରର ତଥ୍ୟ ମଧ୍ୟ ସଂଗ୍ରହ କରିବ।